ଚର୍ଚ୍ଚିତ ମଧ୍ୟ। ବହୁତ ପରିଶ୍ରମରେ ଫିଲ୍ମ ତିଆରି ହେଇଛି। ମୁଁ ଆଶା କରୁଛି ଯେ ଏଇଭଳି ଫିଲ୍ମ ଆଗାମୀ ଦିନରେ ମଧ୍ୟ ଭଲ ଫିଲ୍ମ ହଉ, ଫିଲ୍ମ ରିସର୍ଚ୍ଚ ହଉ, ଭଲ ଫିଲ୍ମ ତିଆରି ହଉ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କପି କୁହାଯାଉଛି କି ଏଇ ଫିଲ୍ମଟା ରିଅଲ ଷ୍ଟୋରି ଉପରେ, ରିଅଲ ଲାଇଫ୍ ଉପରେ ଲାଗୁଛି? ଓଡ଼ିଆ ଇଣ୍ଡଷ୍ଟ୍ରି ଉଠିବା ଉପରେ?
ଓଡ଼ିଆ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଆଗାମୀ ଦିନରେ ଅଛି।
ବେଷ୍ଟ। I Hope ଓଡ଼ିଆ ସିନେ ଜଗତରେ ଯୋଉଟା ଟିକେ ସମସ୍ତେ ଏବେ କମ୍ପ୍ଲେନ୍ କରୁଛନ୍ତି, ଏବେ ଚେଞ୍ଜ ଆସିବ ଆଣ୍ଡ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ again at this point Covid ପରେ। So wish all the best.
ଦମନ ଏତେ ଦିନରୁ ଯେଉଁ ପାଇଁକି ଦର୍ଶକମାନଙ୍କର ଏକ୍ସାଇଟମେଣ୍ଟ ଥିଲା, ମୋର ଏକ୍ସାଇଟମେଣ୍ଟ ଥିଲା ଓଡ଼ିଆ ଦର୍ଶକ ହିସାବରେ। ତ ଆଶା କରୁଛି ଯେତିକି ଆଶା ଅଛି ସେ ଆଶାଟି ଫିଲ୍ମ ପୂରଣ କରିବ ଏବଂ ଆମେ ସମସ୍ତେ ଓଡ଼ିଆ ସିନେମାର ଭଲ ପାଇବାକୁ ଫେରି ପାଇବା।
ବିନା ହିରୋଇନରେ ଖାଲି ହିରୋକୁ ନେଇକିରି ଗୋଟେ ଡକ୍ଟର ନିଛକ ଓଡ଼ିଆ କାହାଣୀକୁ ନେଇକିରି ହେଉଛି ରିଅଲିଷ୍ଟିକ୍ ଷ୍ଟୋରି।
ନିଶ୍ଚିତ, ସେଇଟା ହିଁ ଗୋଟେ ସବୁଠୁ ବଡ଼ ଆଟ୍ରାକ୍ଟିଭ୍ ଜିନିଷ ଯେ ହିରୋଇନ୍ ନାହାନ୍ତି। ତ ସିନେମା ନିହାତି ଭାବରେ ଗୋଟେ ଏକଦମ ଟ୍ରୁ ଇଭେଣ୍ଟ ଉପରେ ବେସ୍, ଟ୍ରୁ ଷ୍ଟୋରି ଉପରେ ବେସ୍। ତ ଦେଖାଯାଉ କେମିତି ଲାଗୁଛି। Thank you.